ବାଲିଘର ଫାଉଣ୍ଡେସନ ପକ୍ଷରୁ ସାତ ଭଉଣୀ ମଠ ପରିସରରେ ବୃକ୍ଷରୋପଣ ଓ ପରିବେଶ ସଚେତନତା ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆହାଟି ପଞ୍ଚାୟତ ଅନ୍ତର୍ଗତ ଖପୁରିଖିଆ ଗ୍ରାମସ୍ଥିତ ସାତ ଭଉଣୀ ମଠ ପରିସରରେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବାଲିଘର ଫାଉଣ୍ଡେସନ ପକ୍ଷରୁ ଏକ ପରିବେଶ ସଚେତନତା ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଓ ବରିଷ୍ଠ ଶିକ୍ଷାବିତ୍ ନିମାଇଁ ଚରଣ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶିବିରରେ "ଗଛଟିଏ ଲଗାଅ, ପୃଥିବୀକୁ ବଞ୍ଚାଅ" ଶୀର୍ଷକ ଆଲୋଚନା ଚକ୍ରରେ ବିଶିଷ୍ଟ ଶିକ୍ଷାବିତ୍ ପଣ୍ଡିତ ନାଗମଣି କର, ଶିକ୍ଷକ ନେତା ଭାଗ୍ୟଧର ସ୍ୱାଇଁ, ସାମ୍ବାଦିକ ଚନ୍ଦ୍ରଜିତ ଦାସ, ସମାଜସେବୀ ରମେଶ ଚନ୍ଦ୍ର ପଣ୍ଡା, ସମ୍ପୃକ୍ତ ଗ୍ରାମର ମୁରବୀ ରମେଶ ଚନ୍ଦ୍ର ନାୟକ, ମଠାଧୀଶ ବାବାଜୀ ଶ୍ରୀ ବ୍ରଜବଲ୍ଲଭ ଦାସ, ଜପା ପଞ୍ଚାୟତର ପୂର୍ବତନ ସରପଞ୍ଚ ତପନ କୁମାର ଗଛାୟତ ଏବଂ ଅନ୍ୟମାନେ ଉପସ୍ଥିତ ରହି ବର୍ତ୍ତମାନ ପରିପ୍ରେକ୍ଷୀରେ ସାରା ବିଶ୍ୱରେ ଦେଖାଦେଇଥିବା ଜଳବାୟୁ ପରିବର୍ତ୍ତନ, ଋତୁଚକ୍ରର ଅନିୟମିତତା ଓ ପାଣିପାଗର ଅସନ୍ତୁଳନ ଯୋଗୁଁ ସମଗ୍ର ଜୀବକୁଳ ପାଇଁ ଦେଖାଦେଇଥିବା ବିପଦର ଏକମାତ୍ର ବିକଳ୍ପ ବୃକ୍ଷରୋପଣ ବୋଲି ସମସ୍ତ ଅତିଥି ଓ ଉପସ୍ଥିତ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଥିଲେ। ପରେ ପରେ ଅତିଥିମାନଙ୍କ ସହ ଅଧିକାରୀ ରାମଶଙ୍କର ଦାସ, ରବୀନ୍ଦ୍ର ଲେଙ୍କା, ଶିବପ୍ରସାଦ ସାହୁ, ପ୍ରଦୀପ ପରିଡ଼ା, ନଗେନ୍ଦ୍ର ପ୍ରଧାନ, ଚିନ୍ମୟୀ ନାୟକ, ବାଣୀ ସେଠୀ ଓ ପ୍ରଶାନ୍ତି ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ମଠ ପରିସରରେ ବିଭିନ୍ନ ପ୍ରକାରର ଫଳଚାରା ଓ ଔଷଧୀୟ ବୃକ୍ଷ ରୋପଣ କରିଥିଲେ। ପରିଶେଷରେ ସାମ୍ବାଦିକ ଗୌରାଙ୍ଗ ଚରଣ ସ୍ୱାଇଁ ସମସ୍ତଙ୍କୁ କରାଯାଇଥିବା ଗଛର ଯତ୍ନ ନେବାକୁ ପରାମର୍ଶ ଦେବା ସହିତ କାର୍ଯ୍ୟକ୍ରମର ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Report, star news Odia.
ଖପୁରିଖିଆ ସ୍ଥିତ ସାତ ଭଉଣୀ ମଠ ପରିସରରେ ଆମେ ଏଠି ଏକାଠି ହେଇଛେ। ଉଦ୍ଦେଶ୍ୟ ହେଲା, ବାଲିଘର ଫାଉଣ୍ଡେସନ ଏବଂ ବାଲିଘର ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନ ଦୀର୍ଘ 33 ବର୍ଷ ଧରି ସମାଜର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରି ଆସୁଛି। କେବଳ ସାହିତ୍ୟ ନୁହଁ, ଏ ସମାଜ ସେବା କ୍ଷେତ୍ରରେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ହାତ ଦେଇଛି। ତା ଭିତରେ ବୃକ୍ଷରୋପଣକୁ ଆମେ ଏବେ ଅଗ୍ରାଧିକାର ଦେଇଛୁ। ମୋର ବାଲ୍ୟ ବନ୍ଧୁ ଏବଂ ଶିକ୍ଷାବିତ୍ ନିମାଇଁ ଚରଣ ସ୍ୱାଇଁ ମହୋଦୟଙ୍କୁ, ସେ ଆଜି ସଭାର ସଭାପତିତ୍ୱ କରିବେ। ଆମର ଉଦ୍ଦେଶ୍ୟ ହେଲା, ଗଛ ଲଗାଇବା ସହିତ ତାକୁ ଆମେ କେମିତି ବଞ୍ଚେଇବା, ପରିବେଶର ସୁରକ୍ଷା ଦେବା ଏବଂ ଆଜି କାହିଁକି ଆମେ ଗଛ ଲଗାଉଛୁ, ସେ ସମ୍ପର୍କରେ ସମସ୍ତେ ଆଲୋକପାତ କରିବେ।
ବାଲିଘର ଫାଉଣ୍ଡେସନ ତରଫରୁ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ ଯେଉଁ ବୃକ୍ଷରୋପଣ ଉଦ୍ୟମ କରାଯାଇଛି, ତାକୁ ସାଧୁବାଦ ଦେବା ଦରକାର।
ଦେଖନ୍ତୁ, ଗୋଟେ କଥା ହେଉଛି, ବୃକ୍ଷରୋପଣଟା ବଡ଼ କଥା ନୁହେଁ। ବୃକ୍ଷରୋପଣ ପରେ ତାର ଦାୟିତ୍ୱଟା ହେଉଛି ବଡ଼ କଥା। ସେ ଗଛର ଯତ୍ନ ନେଇ ତାକୁ ବଢ଼େଇ ତାକୁ କଲେ ତାର ଫଳ କେତେ ମଧୁର, ସେଟା ଗୋଟେ ବହୁତ ଆନନ୍ଦ ସୃଷ୍ଟି କରେ। ବୃକ୍ଷ ହିଁ ଦେବତା। ତେଣୁ ବୃକ୍ଷକୁ ଦେବତା ଜ୍ଞାନ କରି ଆମେ ଯଦି ପୂଜା କରିବା, ଆମେ ତାଠାରୁ ନିଶ୍ଚିତ ଫଳ ପାଇବା। ସେ ଆମକୁ ବିପଦରୁ ରକ୍ଷା କରିବ। ବୃକ୍ଷ ରକ୍ଷତି ରକ୍ଷିତ। ବୃକ୍ଷକୁ ଯିଏ ରକ୍ଷା କରେ, ବୃକ୍ଷ ତାକୁ ହିଁ ରକ୍ଷା କରେ। ତେଣୁ ଆମେ ସମସ୍ତେ ପ୍ରାୟ ଏ ସମ୍ବନ୍ଧରେ ଜାଣିଛେ। ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଅନ୍ତତଃ ଗୋଟିଏ ଗୋଟିଏ ବୃକ୍ଷ ରୋପଣ କରନ୍ତୁ, ସେ ବୃକ୍ଷର ଯତ୍ନ ନିଅନ୍ତୁ। ତାହେଲେ ଆଜି ଯେଉଁ ପରିବେଶ କଳୁଷିତ ହେବାକୁ ଯାଉଛି, ଆମ ଜନଜୀବନ ଅତିଷ୍ଠ ହୋଇ ପଡ଼ୁଛି, ଆମେ ସେଥିରୁ ରକ୍ଷା ପାଇବା।
ପ୍ରଥମ କଥା, ଏ ମଠ ସବୁଜ ସୁନ୍ଦର ବଳୟ ଭିତରେ ଏଠି ଅନେକ ପାଖ ଗାଁର ଲୋକମାନେ ମଠକୁ ଆସୁଛନ୍ତି ଟିକେ ଶାନ୍ତି ପାଇଁ। ଆର ଯେଉଁ ବନାନୀ ଉଦ୍ଭିଦ ରାଜି, ଆର ଶାନ୍ତ ପରିବେଶ, ଏ ଉଦ୍ଭିଦ ରାଜି ଗୁଡ଼ିକ ଆଙ୍କ ଦ୍ୱାରା ମେଘକୁ ମଧ୍ୟ ଆକର୍ଷଣ କରିଥାଏ। ବହୁତ ଦିନ ପୁରାତନ ଭାବରେ ଏଇ ଯେଉଁ ଚିକିତ୍ସାଳୟ ରହିଛି, ଲୋକମାନେ ନିଜେ ଏଇ ଔଷଧର ଗଛ, ଚେରମୂତ୍ର, ଫୁଲ ଫଳ ଖାଇକି ନିଜକୁ ଆରୋଗ୍ୟ ମନେ କରୁଥିଲେ। ଏବଂ ବର୍ତ୍ତମାନ ଆମକୁ ବଞ୍ଚିବାକୁ ହେଲେ, ଏକ ନିରୋଗ ରହିବାକୁ ହେଲେ ଆମକୁ ଉଦ୍ଭିଦର ଯତ୍ନ ନେବା ଉଚିତ ଏବଂ ପ୍ରତ୍ୟେକ ମଣିଷ ଉଦ୍ଭିଦକୁ ଆଦର କରିବା ଦରକାର, ଭଲ ପାଇବା ଦରକାର ଏବଂ ପ୍ରତିବର୍ଷ ସେ ଅତି କମରେ ଗୋଟିଏ ଗଛକୁ ଲଗେଇ ତାର ଦାୟିତ୍ୱ ନେବା ଉଚିତ।
ସମାଜ ବର୍ତ୍ତମାନ କେଉଁଠି କେଉଁଠି ଯାଇ ପହଞ୍ଚିପାରନ୍ତା। ମାନସିକତା ସୃଷ୍ଟି କରିବା ପାଇଁ ହେଲେ ଆମର ମଠାଧୀଶ ବ୍ରଜବଲ୍ଲଭ ଦାସ ଯିଏ ବସିଛନ୍ତି, ସେ ବି ଆଜିକି 50 ବର୍ଷ ଧରିକି ମଠରେ ବସବାସ କଲେଣି, ଠାକୁର ପୂଜା ସହିତ ସଂଶ୍ଳିଷ୍ଟ ଅଛନ୍ତି। ଗଛ ଲଗାଇବାର ଉଦ୍ୟମ କେତେ ଜାରି ଯେ ରହିଛି, ତାର ସୀମା ବି କିଛି ନାହିଁ। କିନ୍ତୁ କେତେଟା ଫଳପ୍ରଦ ହେଇଛି, କେତେଟା ଫଳପ୍ରଦ ହେଇନି। ତଥାପି ମୋର କହିବା କଥା, ଏ ଯେଉଁ ଉଦ୍ୟମ ଆଜି କରାଯାଇଛି, ଆକୁ ଫଳପ୍ରଦଗତି କରିବା ପାଇଁ ସବୁଦିନ ପାଇଁ ଆଜି ଯେଉଁ ପ୍ରଥମ ବାର୍ଷିକୀ ବନ ମହୋତ୍ସବ ପାଳନ କରାହେଉଛି, ଆକୁ କେମିତି ଆଗାମୀ ଦିନରେ ଆଉ ଟିକେ ପ୍ରଚାର ପ୍ରସାର କରିବା।
ମାନେ ଯେଉଁ 5 ଜଣ ଆମେ ବସିଛେ, ମନ ଭିତରେ ରଖ, ଆଉ ସମସ୍ତେ ମନ ଧ୍ୟାନ ଦେଇ ସହଯୋଗ କରିବା ଆଉ ପ୍ରତିବର୍ଷ ଆକୁ ଯେମିତି କାର୍ଯ୍ୟକାରୀ କରିବା।